ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ଧର୍ମକର୍ମ ନ କରି କିଏ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ପ୍ରାୟ ପାଳକ ପ୍ରଚାରକମାନେ ଟିଭିରେ, ୟୁଟ୍ୟୁବରେ ବାକ୍ୟ ପ୍ରଚାର କରି କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମ ଏଇଟା ଧର୍ମ ନାହିଁ ବୋଲୁଛନ୍ତି କି, ଆଉ ମଧ୍ୟ ଧର୍ମକର୍ମ କରି କେହି ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ ବୋଲି କହୁଛନ୍ତି। ତ ଏମିତି ଯେଉଁ ପାଳକ ପ୍ରଚାରକମାନେ ଟିଭିରେ ହଉ, ନେଟ୍ରେ ହଉ, ମଣ୍ଡଳୀରେ ହଉ ପ୍ରଚାର କରି କହୁଛନ୍ତି, ସେମାନେ ବାୟାମାନେ। ସେମାନେ ପ୍ରକୃତରେ ପ୍ରଭୁଙ୍କର ଧର୍ମର ଶିକ୍ଷାକୁ ସେମାନେ ଜାଣିନାହାନ୍ତି। ଯେତିକି ପାଳକ ପ୍ରଚାରକମାନେ ଖ୍ରୀଷ୍ଟିଆନ ଧର୍ମ ଏଇଟା ଧର୍ମ ନାହିଁ ବୋଲି କହୁଛନ୍ତି, ତାପରେ ଧର୍ମକର୍ମ କରିକି ଉଦ୍ଧାର ପାଇପାରିବ ନାହିଁ ବୋଲି କହୁଛନ୍ତି, ସେମିତିକା ପାଳକ ପ୍ରଚାରକମାନେ ସେମାନେ ଭ୍ରାନ୍ତମାନେ, ସେମାନେ ବାୟାମାନେ। ସେମାନେ ପ୍ରକୃତରେ ପ୍ରଭୁଙ୍କର ଧର୍ମର ବିଷୟରେ ସେମାନେ ଜାଣିନାହାନ୍ତି। କାହିଁକି ମାନେ ପ୍ରଭୁ ଯୀଶୁ ଧର୍ମ କର ନାହିଁ ବୋଲି କୋଉଠି ମଧ୍ୟ କହିନାହାନ୍ତି। ପ୍ରଭୁ ଯୀଶୁ ଆହୁରି ଧର୍ମ କରିବାକୁ କହିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ କରି ଧାର୍ମିକ ହିଁ ରକ୍ଷା ପାଇବାକୁ କହିଛନ୍ତି, ମାତ୍ର ଧର୍ମ କର ନାହିଁ, ଧର୍ମ ଭଲ ନାହିଁ ବୋଲି ପ୍ରଭୁ ଯୀଶୁ କହିନାହାନ୍ତି। ପ୍ରଭୁ ଯୀଶୁ କହିଛନ୍ତି ଧର୍ମ କରିକି ଧାର୍ମିକ ହିଁ ରକ୍ଷା ପାଇବା ପାଇଁ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ଯେ ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ମାଥିଉ ସୁସମାଚାର 5 ଅଧ୍ୟାୟର 6 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଧ୍ୟାନର ସହିତ ଆପଣମାନେ ଏଟାକୁ ଟିକେ ଚିନ୍ତା କରନ୍ତୁ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଯେଉଁ ଲୋକ ଯଦି ଧାର୍ମିକ ହେବା ପାଇଁ କ୍ଷୁଧା ତୃଷା ହେଉଛି ସେ ଧନ୍ୟ। ଧାର୍ମିକ କ'ଣ କଲେ ହେବ? ଧର୍ମର କାମ କାର୍ଯ୍ୟ କଲା ପରେ ହିଁ ଧାର୍ମିକ ହେଇହେବ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁ ଆମକୁ ଯେତିକି ଧର୍ମର ଶିକ୍ଷା ଦେଉଛନ୍ତି, ସେଇ ସମସ୍ତ ଧର୍ମର କର୍ମ ବା ଧର୍ମର କାମ କାର୍ଯ୍ୟ କଲା ପରେ ହିଁ ଆମେ ଧାର୍ମିକ ହେଇପାରିବା। ଆଉ ଆମେ ସେଇ ଧାର୍ମିକ ହେବା ପାଇଁ କ୍ଷୁଧା ତୃଷା ଦେଖାଇଲେ ହିଁ ଆମେ ଗୋଟେ ଦିନ ଆମେ ତୃପ୍ତ ହେଇଯିବା, ପରିତୃପ୍ତ ହେଇଯିବା। ଆଉ 10 ପଦରେ ମଧ୍ୟ ଲେଖା ହେଇଛି, ଏଠି ବି ଏମିତି ଲେଖା ହେଇଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତ ଦେଖନ୍ତୁ ଏଇ ଜାଗାରେ ମଧ୍ୟ ଲେଖା ହେଇଛି, ପ୍ରଭୁ ଯୀଶୁ ଶିକ୍ଷା ଦେଇ କହୁଛନ୍ତି ଯେଉଁ ଲୋକ ଧାର୍ମିକ ହେବା ପାଇଁ ବୋଲି ଦୁଃଖ କଷ୍ଟ ନିନ୍ଦା ତାଡ଼ନା ସହ୍ୟ ସମ୍ଭାଳ ଶୁଣିକି ମଧ୍ୟ ସହ୍ୟ ସମ୍ଭାଳ କରୁଛି ସେ ଧନ୍ୟ। ତାମାନେ ଧର୍ମର କାମ କାର୍ଯ୍ୟ କଲା ପରେ ହିଁ ଗୋଟେ ଲୋକ ଧାର୍ମିକ ହେଇହବ। ଆଉ ସେମିତି ଧାର୍ମିକ ହେବା ପାଇଁ ବୋଲି ନିଜ ଜୀବନରେ ଯେତେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ସହ୍ୟ ସମ୍ଭାଳ କରି ଯେଉଁ ଲୋକ ଧର୍ମ କାମ କାର୍ଯ୍ୟ କରିକି ଦେଖାଉଛି ବା ସେ ଏକା ଗୋଟେ ଦିନ କ'ଣ ହେବ, ସ୍ୱର୍ଗକୁ ଯିବ ବୋଲିକି ଏଠି ଲେଖା ହେଇଛି। ଆଉ ମଧ୍ୟ ଲେଖା ହେଇଛି ଏହି ମାଥିଉ ସୁସମାଚାର 5 ଅଧ୍ୟାୟର 20 ପଦରେ ମଧ୍ୟ ଲେଖା ହେଇଛି। ଏଠି ମଧ୍ୟ ଏମିତି ଲେଖା ହେଇଛି, କାରଣ ମୁଁ ତୁମମାନଙ୍କୁ କହୁଅଛି ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମମାନେ କୌଣସି ପ୍ରକାରରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ଜାଗାରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ବାକ୍ୟ ପ୍ରଚାର କରି କହୁଛନ୍ତି, କ'ଣ ବୋଲି କହୁଛନ୍ତି? କାରଣ ମୁଁ ତୁମମାନଙ୍କୁ କହୁଅଛି, ଯୀଶୁ ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମମାନେ କୌଣସି ପ୍ରକାର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ତ ଦେଖନ୍ତୁ ପ୍ରଭୁ ଯୀଶୁ ଯାହା ଶିକ୍ଷା ଦେଉଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ଯୀଶୁ ଶିକ୍ଷା ଦେଇ କହୁଛନ୍ତି ତୁମମାନଙ୍କର ଧାର୍ମିକତା ଫାରୁସୀ ଆଉ ଶାସ୍ତ୍ରୀମାନଙ୍କ ଧାର୍ମିକତା ଠାରୁ ମଧ୍ୟ ଅଧିକ ହେବା ଦରକାର। ତାମାନେ ଫାରୁସୀ ଆଉ ଶାସ୍ତ୍ରୀମାନଙ୍କର ଧାର୍ମିକତା କ'ଣ ଥିଲା? ସେମାନଙ୍କୁ ପୁରାତନ ନିୟମରେ ଯେତିକି ଲୋକ ଥିଲେ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା କି ତମେ ମର୍ଡର କଲେ ତମକୁ ଦଣ୍ଡ ଦିଆହବ ବୋଲି। ଆଉ ମଧ୍ୟ ଶିକ୍ଷା ଦିଆଯାଇଥିଲା ତୁମେ ବ୍ୟଭିଚାର କଲେ ତମକୁ ଦଣ୍ଡ ଦିଆହବ ବୋଲି। ଆଉ ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ତମେ ମାନେ ରାଣ ପ୍ରମାଣ ଯଦି ମିଥ୍ୟା କଥାରେ ତମେ ରାଣ ପ୍ରମାଣ ପକାଇଲେ ତମକୁ ଦଣ୍ଡ ଦିଆହବ ବୋଲି ଶିକ୍ଷା ଦିଆଯାଇଥିଲା। କି ଆଉ ମଧ୍ୟ ତମେ ଯଦି ସ୍ତ୍ରୀକୁ ଛାଡ଼ିବାକୁ ଇଚ୍ଛା କରୁଛ ତାହେଲେ ତାକୁ ତମେ ତ୍ୟାଗପତ୍ର ଲେଖିକି ଛାଡ଼ିଦିଅ ବୋଲି ଶିକ୍ଷା ଦିଆଯାଇଥିଲା। କି ଆଉ ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ତମକୁ କିଏ ଗାଲି ଦେଲେ ତାଙ୍କୁ ଗାଲି ଦିଅ, ତମକୁ କିଏ ମାରିଲେ ତାଙ୍କୁ ମଧ୍ୟ ମାର, ଏମିତି ଶିକ୍ଷା ଦେଇଥିଲା। ତାପରେ ଆହୁରି ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ତମର ଭାଇ ଭାଇ ଭିତରେ ମିଳିମିଶିକି ରୁହ, ତୁମର ଶତ୍ରୁମାନଙ୍କୁ ତୁମେ ଘୃଣା କର। ଏଇ ଟାଇପର ଶିକ୍ଷା ଦିଆଯାଇଥିଲା ଫାରୁସୀ ଶାସ୍ତ୍ରୀମାନଙ୍କୁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନୂତନ ନିୟମରେ ଆସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦେଲେ ଯେ ତମେ ମର୍ଡର କରିବା ତ ଦୂରର କଥା, ଯଦି ରିସାଇ ଯଦି କାହାକୁ ଗାଲି ଗୁଲଜ ଦେଉଛ ତାହେଲେ ତମେ ଦଣ୍ଡ ପାଇବ ବୋଲି ଶିକ୍ଷା ଦିଆଯାଇଛି।
କି ଆଉ ମଧ୍ୟ ବ୍ୟଭିଚାର କରିବା ତ ଦୂରର କଥା, ତମେ ଯଦି ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ଦେଖିଦେଲେ ତମେ ବ୍ୟଭିଚାର ଦଣ୍ଡରେ ଦଣ୍ଡିତ ହେବ ବୋଲି ଶିକ୍ଷା ଦିଆହେଇଛି। କି ଆଉ ମଧ୍ୟ ଶିକ୍ଷା ଦିଆହେଇଛି, ତମେ ସ୍ତ୍ରୀକୁ ବ୍ୟଭିଚାର ଦୋଷ ବିନା ଅନ୍ୟ କୌଣସି କାରଣ ପାଇଁ ବୋଲି ତମେ ସ୍ତ୍ରୀକୁ ଛାଡ଼ି ପାରିବ ନାହିଁ ବୋଲି ଶିକ୍ଷା ଦିଆହେଇଛି। କି ଆଉ ମଧ୍ୟ ଶିକ୍ଷା ଦିଆହେଇଛି ଯେ ତମେ କୌଣସି ପ୍ରକାର ରାଣ ପ୍ରମାଣ ପକାଇବ ନାହିଁ, ତୁମର ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତା ମନ୍ଦରୁ ଜନ୍ମ ବୋଲି ଶିକ୍ଷା ଦିଆହେଇଛି। କି ଆଉ ମଧ୍ୟ ଶିକ୍ଷା ଦିଆହେଇଛି, ପ୍ରଭୁ ଯୀଶୁ ଶିକ୍ଷା ଦେଇ କହିଛନ୍ତି ତମେ ଦୁଷ୍ଟର ପ୍ରତିରୋଧ କର ନାହିଁ। ତାମାନେ ଗୋଟେ ଲୋକ ଯଦି ଦୁଷ୍ଟ ଆମକୁ ଗାଲି ଦେଲେ ମଧ୍ୟ ଆମେ ତାର ପ୍ରତିରୋଧ କରିବା କଥା ନାହିଁ, କି ଗୋଟେ ଲୋକ ଦୁଷ୍ଟ ଆମକୁ ମାରିଲେ ମଧ୍ୟ ଆମେ ତାର ଆଉ ପ୍ରତିରୋଧ କରିବା କଥା ନାହିଁ। ଯେ କି ତୁମ ଡାହାଣ ଗାଲ ଚାପୁଡ଼ା ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇଦିଅ ବୋଲି ଲେଖା ହେଇଛି। କି ଆଉ ମଧ୍ୟ ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ତମେ ତୁମର ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ଆଉ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ କ୍ଷମାର ପ୍ରାର୍ଥନା କର। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇସବୁ ହେଉଛି କ'ଣ? ଫାରୁସି ଶାସ୍ତ୍ରୀମାନଙ୍କ ଠାରୁ ଅଧିକା ଧର୍ମ କର୍ମ କରିବାଟା ଏଇଟା। ଫାରୁସି ଶାସ୍ତ୍ରୀମାନଙ୍କ ଠାରୁ ମଧ୍ୟ ଅଧିକ ଧାର୍ମିକତା ହେବାଟା ଏଇଟା। ତ ଏଥିପାଇଁ ଆମକୁ ନିହାତି କ'ଣ କରିବାକୁ ପଡ଼ିବ ନା ଧର୍ମ କର୍ମ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଯାହା କହିଛନ୍ତି ସେଇଟା ମାନିବାଟା ହେଲା ଧର୍ମର କାମ କାର୍ଯ୍ୟ। ପ୍ରଭୁ ଯୀଶୁ ଆମକୁ ଯେତିକି ଶିକ୍ଷା ଦେଇଛନ୍ତି, ଏଇ ସମସ୍ତ ଶିକ୍ଷାକୁ ଆମେ ପାଳନ କରିବାଟା ହେଲା ଧର୍ମ କରିବା କାମ କାର୍ଯ୍ୟ। ଧର୍ମର ଆଚରଣ ଆମକୁ ନିହାତି କରିବାକୁ ପଡ଼ିବ। ଧର୍ମର କାମ କାର୍ଯ୍ୟ ଆମକୁ ନିହାତି କରିବାକୁ ପଡ଼ିବ। ଯେତିକି ଶିକ୍ଷା ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟମାନେ ଦେଇଛନ୍ତି, ସେ ସବୁ ହେଲା ଧର୍ମର କର୍ମ, ସେ ସବୁ ହେଲା ଧର୍ମର କାମ କାର୍ଯ୍ୟ। ସେଇଟା ଆମକୁ ନିହାତି ସେ କଥା ମାନିକି ଏମିତି ଆମକୁ ଧର୍ମର କାମ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ଯୋହନ 3:7 ପଦରେ ମଧ୍ୟ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ହେ ବତ୍ସଗଣ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। ଯେ ଧର୍ମାଚରଣ କରେ ସେ ଯେପରି ଧାର୍ମିକ ଅଟନ୍ତି ସେ ସେହିପରି ଧାର୍ମିକ ଅଟେ। ତ ଦେଖନ୍ତୁ ଏଇ ଜାଗାରେ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ଯୋହନ ମଧ୍ୟ ଶିକ୍ଷା ଦେଇ କହୁଛନ୍ତି, କଣ ବୋଲି କହୁଛନ୍ତି ନା ଯୋହନ କହୁଛନ୍ତି, ହେ ବତ୍ସଗଣ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ, କେହି ତୁମକୁ ବାୟା ନ କରନ୍ତୁ। ହେ ଭାଇମାନେ, କେହି ତୁମକୁ ବାୟା ନ କରନ୍ତୁ। ଯେ ଧର୍ମାଚରଣ କରେ, ଯେ ଧର୍ମର ଆଚରଣ କରୁଛି, ସେ ଯେପରି ଧାର୍ମିକ ଅଟନ୍ତି, ବୋଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି ଧାର୍ମିକ ଅଟନ୍ତି, ସେଇ ଧର୍ମର ଆଚରଣ କରିବା ବ୍ୟକ୍ତି ମଧ୍ୟ ସେମିତିକା ଧାର୍ମିକ ହେବ। ତାମାନେ ଧର୍ମର ଆଚରଣ କଲା ପରେ ଏକା ପ୍ରଭୁ ଯୀଶୁଙ୍କ ପରି ଧାର୍ମିକ ହେଇହେବ। ଧର୍ମର ଆଚରଣ ନ କରି କେହି ମଧ୍ୟ ପ୍ରଭୁ ଯୀଶୁଙ୍କର ସଦୃଶ ଧାର୍ମିକ ହେଇହେବ ନାହିଁ। ଧର୍ମର ଆଚରଣ କ'ଣ? ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବାଟା, ସମସ୍ତ ଲୋକଙ୍କୁ ଦୟା କରିବାଟା, ସମସ୍ତ ଲୋକମାନଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖିବାଟା, ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶି ରହିବାଟା, ସମସ୍ତଙ୍କୁ ସତ୍ୟ କଥା କହିବାଟା, ଆଉ କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣି ସହ୍ୟ ସମ୍ଭାଳ କରିବାଟା, କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କରିବାଟା, ନିଜ ଶତ୍ରୁ ହେଲେ ମଧ୍ୟ ତାକୁ ଆମେ ପ୍ରେମ କରିବାଟା, ନିଜ ଅପରାଧୀ ହେଲେ ମଧ୍ୟ ତାକୁ ଆମେ କ୍ଷମା କରିବାଟା, ଏଇସବୁ ହେଉଛି ଧର୍ମର ଆଚରଣ। ତ ଏମିତି ନ କରି କେହି ମଧ୍ୟ ଖାଲି ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରିଦେଇ ଉଦ୍ଧାର ପାଇ ହେବ ନାହିଁ। ତ ଏଥିପାଇଁ ବୋଲି ଆମକୁ ନିହାତି କ'ଣ କରିବାକୁ ପଡ଼ିବ? ଧର୍ମ କର୍ମ କରିବାକୁ ପଡ଼ିବ। ଆଉ ଧର୍ମ କର୍ମ ହେଉଛି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯାହା ଶିକ୍ଷା ଦେଉଛନ୍ତି, ଏଇଟା ହେଲା ଧର୍ମ କର୍ମ। ତ ଏଇଟା ନିହାତି ଆମକୁ ମାନିବାକୁ ପଡ଼ିବ, ଏଇଟା ଆମକୁ ନିହାତି କରିବାକୁ ପଡ଼ିବ। ଆଉ ମଧ୍ୟ ଲେଖା ହେଇଛି, ଆଉ ସେଇ ପ୍ରଥମ ଯୋହନ 3:10ରୁ 12 ପର୍ଯ୍ୟନ୍ତ ମଧ୍ୟ ଆମେ ଟିକେ ପଢିବା। 10ରୁ 12 ପର୍ଯ୍ୟନ୍ତ ଏମିତି ଲେଖା ହେଇଛି, ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୈତାନର ସନ୍ତାନ ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମାଚରଣ କରେ ନାହିଁ କିମ୍ବା ଆପଣା ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ତ ଦେଖନ୍ତୁ ଏଇ ଜାଗାରେ ଆହୁରି ମଧ୍ୟ ଯୋହନ ଶିକ୍ଷା ଦେଇ କହୁଛନ୍ତି, ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୈତାନର ସନ୍ତାନ ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମ ଆଚରଣ କରେ ନାହିଁ କିମ୍ବା ଆପଣା ଭାଇକୁ ପ୍ରେମ କରେ ନାହିଁ। ତ ଦେଖନ୍ତୁ ଧର୍ମର ଆଚରଣ କ'ଣ, ଧର୍ମର କାମ କାର୍ଯ୍ୟ କ'ଣ? ଭାଇମାନଙ୍କୁ ପ୍ରେମ କରିବାଟା, ମଣିଷକୁ ପ୍ରେମ କରିବାଟା, ଏଇଟା ଏକା ଧର୍ମ ବୋଲି ଏଠି ଲେଖା ହେଇଛି। ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ଯେଉଁ ଲୋକ ଯଦି ଧର୍ମର କାମ କାର୍ଯ୍ୟ କରୁନାହିଁ, ଯେଉଁ ଲୋକ ଯଦି ମାନେ ଲୋକଙ୍କୁ ପ୍ରେମ କରୁନାହିଁ, ଯେଉଁ ଲୋକ ଲୋକଙ୍କୁ ଦୟା କରୁନାହିଁ, ଯେଉଁ ଲୋକ ଲୋକଙ୍କୁ ସମାନ ଦେଖୁନାହିଁ, ତ ସେଇ ଲୋକ ସେଟା ଧର୍ମର ଆଚରଣ କରୁନାହିଁ। ତ ସେମିତିକା ଲୋକ ଶୈତାନ ଠାରୁ ଜାତ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ। ଆଉ 10 ପଦ 11 ପଦରେ ଲେଖା ହେଇଛି, କାରଣ ଆମ୍ଭମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମେମାନେ ଆଦ୍ୟରୁ ଶୁଣିଅଛ। ତ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଗୋଟିଏ କାମ ହେବା ଦରକାର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ। ଆମର କାମ ହେଉଛି ପରସ୍ପରକୁ ପ୍ରେମ କରିବାଟା, ପରସ୍ପରକୁ ଦୟା କରିବାଟା, ଜଣେ ଜଣଙ୍କର ପ୍ରତି କ୍ଷମା କରିବାଟା, ସମସ୍ତଙ୍କୁ ନିଜ ଭାଇ ଭଉଣୀ ସଦୃଶ ଦେଖିବାଟା, ଏସବୁ ହେଲା ଧର୍ମର ଆଚରଣ। ଏଇଟା ଆମେ ନିହାତି କରିବାକୁ ପଡ଼ିବ। ଆଉ 12 ପଦରେ ଲେଖା ହେଇଛି, ପାପାତ୍ମାର ସନ୍ତାନ ଯେ କଇନ ତାପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା, ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ ଆଉ ତାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ପ୍ରଭୁ ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ ଆହୁରି ମଧ୍ୟ ଶିକ୍ଷା ଦେଇ କହୁଛନ୍ତି ଯେ ପାପାତ୍ମାର ସନ୍ତାନ ଯେ କଇନ ତୁମେ ତାର ପରି ହୁଅ ନାହିଁ। ପାପ ଆତ୍ମାଙ୍କ ଦ୍ୱାରା ଚାଲିତ ହେଲା କଇନ, ଆଉ ତା ନିଜ ଭାଇ ହେବଲଙ୍କୁ ସେ କ'ଣ କଲା? ବଧ କଲା। ତ କଇନର କାମ କାର୍ଯ୍ୟ ଆମେ ଦେଖିଲୁ, ସେ ବଧ କରିବା ଦ୍ୱାରା ସେ ପାପୀ ହେଇଗଲା।
ସେ ପାପ କାମ କାର୍ଯ୍ୟ ସେଇଟା କଲା, ଆଉ ହେବଲ ବଧ କରାହେବା ଦ୍ୱାରା ସେ ଧର୍ମର କାମ କାର୍ଯ୍ୟ କଲା। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମକୁ ନିହାତି କ'ଣ କରିବାକୁ ପଡ଼ିବ ନା ଧର୍ମର ଆଚରଣ କରିବାକୁ ପଡ଼ିବ, ଧର୍ମ କର୍ମ କରିବାକୁ ପଡ଼ିବ, ଧାର୍ମିକ ହେବାକୁ ପଡ଼ିବ। ଧର୍ମକୁ ପ୍ରଭୁ ଘୃଣା କରୁନାହାନ୍ତି, ଧର୍ମ କରୁନାହିଁ ବୋଲି ପ୍ରଭୁ କହୁନାହାନ୍ତି। ଆମକୁ ନିହାତି ଧର୍ମ କରିବାକୁ ପଡ଼ିବ। ଆଉ ଧର୍ମ ହେଲା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯାହା କହିଲେ ତାହା ମାନିବାଟା, ଏଇଟା ହେଲା ଧର୍ମ। ଆଉ ମଧ୍ୟ ଲେଖା ହେଇଛି ଏଇ ପ୍ରଥମ ଯୋହନ 2:29 ପଦରେ ମଧ୍ୟ ଲେଖା ହେଇଛି, ଏଠି ମଧ୍ୟ ଏମିତି ଲେଖା ହେଇଛି, ସେ ଧାର୍ମିକ ଅଟନ୍ତି ଏହା ଯଦି ଜାଣ, ତେବେ ଯେ କେହି ଧର୍ମ ଆଚରଣ କରେ ସେ ଯେ ତାହାଙ୍କ ଠାରୁ ଜାତ ଏହା ମଧ୍ୟ ଜାଣ। ତ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସମ୍ପୂର୍ଣ୍ଣ ଧାର୍ମିକ ଅଟନ୍ତି ଏଇଟା ଯଦି ଆମେ ଜାଣିଛୁ, ପ୍ରଭୁ ଯୀଶୁଙ୍କ ଠାରେ ପ୍ରେମ ଅଛି, ପ୍ରଭୁ ଯୀଶୁଙ୍କ ଠାରେ ଦୟା ଅଛି, ପ୍ରଭୁ ଯୀଶୁଙ୍କ ଠାରେ କ୍ଷମା ଅଛି, ପ୍ରଭୁ ଯୀଶୁଙ୍କ ଠାରେ ସମସ୍ତ ପ୍ରକାରର ମଙ୍ଗଳ ବିଷୟ ଅଛି, ପ୍ରଭୁ ଯୀଶୁଙ୍କ ଠାରେ ସବୁ ପ୍ରକାର ଶାନ୍ତି ଅଛି, ଆନନ୍ଦ ଅଛି, ଖୁସି ଅଛି। ପ୍ରଭୁ ଯୀଶୁ ଆମକୁ ସମ୍ପୂର୍ଣ୍ଣ ନିଜର କରନ୍ତି, ପ୍ରଭୁ ଯୀଶୁଙ୍କ ଠାରେ କୌଣସି ପ୍ରକାରର ଉଚ୍ଚା ନିଚା ନାହିଁ। ଏମିତି ଯଦି ପ୍ରଭୁ ଯୀଶୁଙ୍କ ଠାରେ ଯେ ପ୍ରଭୁ ଯୀଶୁ ଯେ ଧର୍ମର କାମ କାର୍ଯ୍ୟ କରୁଛନ୍ତି ଏଇଟା ଯଦି ତୁମେ ଜାଣ, ସେ ଯେ ତାହାଙ୍କ ଠାରେ ଲେଖା ହେଇଛି ସେ ଯେପରି ଧାର୍ମିକ ଅଟନ୍ତି। ତ ପ୍ରଭୁ କେମିତି ଧାର୍ମିକ ଅଟନ୍ତି? ସମସ୍ତ ଧର୍ମର ଗୁଣ, ଧର୍ମର କାମ କାର୍ଯ୍ୟ ତାଙ୍କ ଠାରେ ଦେଖିଲୁ। ତ ଏସବୁ ଦ୍ୱାରା ଆମେ ପ୍ରଭୁଙ୍କୁ ଧାର୍ମିକ ଅଟନ୍ତି ବୋଲି ଆମେ ଜାଣିଛୁ। ଏହା ଯଦି ଜାଣ, ତେବେ ଯେ କେହି ଧର୍ମ ଆଚରଣ କରେ ସେ ଯେ ତାହାଙ୍କ ଠାରୁ ଜାତ ଏହା ମଧ୍ୟ ଜାଣ। ତ ଯେଉଁ ଲୋକ ସେମିତି ପ୍ରଭୁ ଯୀଶୁଙ୍କର ଯେମିତି ଆଚରଣ ଥିଲା ସେମିତି ଆଚରଣ ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଶିଖେଇଥିବା ଶିକ୍ଷାର ଅନୁସାରେ ସେମିତି ଦୟା, କ୍ଷମା, ପ୍ରେମ, ଶାନ୍ତି, ପରୋପକାରତା, ନମ୍ରତା, ଭଦ୍ରତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା, ମୃଦୁଶୀଳ, ସବୁ ପ୍ରକାର ଏଇ ସମସ୍ତ ଯାହା ଆଚରଣ ପ୍ରଭୁଙ୍କୁ ଶିଖେଇଛନ୍ତି, ଏଇ ସମସ୍ତ ଅନୁସାରେ ଯେଉଁ ଲୋକ ଚାଲିବ ସେ ମଧ୍ୟ ଯେ ପ୍ରଭୁଙ୍କ ଠାରୁ ଜାତ ଏଇଟା ମଧ୍ୟ ଜାଣିବା ଦରକାର। ମାତ୍ର ବାକ୍ୟ ନ ମାନି ଧାର୍ମିକ ନ ହେଇ କୌଣସି ଲୋକ ଉଦ୍ଧାର ପାଇପାରିବ ନାହିଁ। ତ ଏଥିପାଇଁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଧର୍ମ ସମ୍ପୂର୍ଣ୍ଣ ଧର୍ମ, ଆଇନରେ କୌଣସି ପାପର ଲେଶ ମଧ୍ୟ ନାହିଁ। ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସମସ୍ତ ଲୋକ ଧର୍ମକର୍ମ କରିହେବ ଏଇଟା ମଧ୍ୟ କୌଣସି ପ୍ରକାରର ନାହିଁ ବୋଲି କିଏ କହିପାରିବେ ନାହିଁ। ପ୍ରଭୁ ଯୀଶୁ ଧର୍ମକୁ ଘୃଣା କରନ୍ତି ନାହିଁ, ପ୍ରଭୁ ଯୀଶୁ ପାପକୁ ଘୃଣା କରନ୍ତି। ଆଉ ପ୍ରଭୁ ଯୀଶୁ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଧର୍ମ କରି ଧାର୍ମିକ ହୋ ବୋଲି ଶିକ୍ଷା ଦେଇଛନ୍ତି। ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟ ମାନିବାଟା ଏକ ଧର୍ମକର୍ମ କରିବାଟା। ଆଉ ପୃଥିବୀରେ ଅନ୍ୟ ଧର୍ମ କିଛି ନାହିଁ, ଯେତିକି ଅଛି ପୃଥିବୀରେ ସବୁ ବିଷୟ ଶାରୀରିକ ନୀତି ନିୟମ ଅଛି, ମଣିଷମାନଙ୍କର ନୀତି ନିୟମ ଅଛି, ସେସବୁକୁ ଧର୍ମ ବୋଲି ଧରାଯାଏ ନାହିଁ। ପୃଥିବୀରେ ଯେତିକି ଲୋକମାନେ ମାନୁଛନ୍ତି ସେ ସମସ୍ତଙ୍କୁ ଏ ବାୟା ପାଲକ ପ୍ରଚାରକ ମାନେ କହୁଛନ୍ତି ନାଇଁ ସେଇଟା ମଧ୍ୟ ଧର୍ମ କରୁଛନ୍ତି, ସେମାନେ ମଧ୍ୟ ଧର୍ମ କରୁଛନ୍ତି, ଏମାନେ ମଧ୍ୟ ଧର୍ମ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଧର୍ମ ଅଛି ବୋଲି କହୁଛନ୍ତି ସିନା। ନାଇଁ, ପୃଥିବୀରେ ଆଉ ଅନ୍ୟ ଧର୍ମ କିଛି ନାହିଁ। ବାସ୍ ଧର୍ମ ଯଦି ଅଛି ତାହେଲେ କେବଳ ଖ୍ରୀଷ୍ଟିଆନ ଧର୍ମ ଅଛି। ଆଉ ବାକି ଯେତିକି ଅଛି ସବୁ ହେଉଛି ମଣିଷମାନଙ୍କର ନିଜ ବୁଦ୍ଧି ଜ୍ଞାନରେ ତିଆରି କରିଥିବା ନୀତି ନିୟମ ଗୁଡ଼ାକ, ସେସବୁକୁ ଧର୍ମ ବୋଲି ଧରାଯାଏ ନାହିଁ। ସେଇଟା ହେଲା ନୀତି ନିୟମ, ସେଇଟା ହେଲା ଶାରୀରିକ କ୍ରିୟାକର୍ମ। ନହେଲେ ରୋମୀୟ ପୁସ୍ତକ 3 ଅଧ୍ୟାୟର 10 ପଦରେ ଲେଖା ହେଇନଥାନ୍ତା। ସେଠି ଏମିତି ଲେଖା ହେଇଛି, ଯେପରି ଲେଖା ଅଛି ଧାର୍ମିକ କେହି ନାହିଁ ନା ଜଣେ ସୁଦ୍ଧା ନାହିଁ। ତ ଦେଖନ୍ତୁ ସେଇ ଜାଗାରେ ଡାଇରେକ୍ଟ ପାଉଲ କହୁଛନ୍ତି ଧାର୍ମିକ କେହି ନାହିଁ ନା ଜଣେ ସୁଦ୍ଧା ନାହିଁ। ତାମାନେ ଆଉ ଧାର୍ମିକ ଧର୍ମ ଆଉ ଅଲଗା ଅଲଗା କୋଉଠି ରହିବ? ଯଦି ଧାର୍ମିକ ଲୋକ କିଏ ନାହାନ୍ତି ତାହେଲେ ଆଉ ଅଲଗା ଅଲଗା ଧର୍ମ କୋଉଠି ରହିବ? ପଠାଣ ଧର୍ମ କୋଉଠି ରହିବ? ହିନ୍ଦୁ ଧର୍ମ କୋଉଠି ରହିବ? ଆଉ ଅନ୍ୟାନ୍ୟ ଧର୍ମ କୋଉଠି ରହିବ? ଧର୍ମ ନାହିଁ କୋଉଠି। ସେମାନେ ନୀତି ନିୟମ ମାନିବା ଲୋକମାନେ, ସେମାନେ ଶାରୀରିକ କ୍ରିୟାକର୍ମ ମାନିବା ଲୋକମାନେ। ମାତ୍ର ପ୍ରକୃତି ଧର୍ମ ଅଛି ପ୍ରଭୁ ଯୀଶୁଙ୍କ ଠାରେ। ଖ୍ରୀଷ୍ଟିଆନ ଧର୍ମ ହେଉଛି ବାସ୍ତବିକ ଧର୍ମ। ଗାଲି ଦେଲେ ଗାଲି ଶୁଣିବାଟା ଏଟା ଧର୍ମ, ମାରିଲେ ମାଡ଼ ଖାଇବାଟା ଏଟା ଧର୍ମ, ସମସ୍ତଙ୍କୁ ସତ୍ୟ କଥା କହିବାଟା ଏଟା ଧର୍ମ, ଲୋକମାନଙ୍କୁ ପ୍ରେମ କରିବାଟା ଏଟା ଧର୍ମ, ଜଣଙ୍କ ଦୁଃଖରେ ସାହାଯ୍ୟ କରିବାଟା ଏଇଟା ଧର୍ମ। ଏଇ ସବୁ ଯେ ଧର୍ମ, ଏଇଟା ପ୍ରଭୁଙ୍କୁ ଶିଖେଇଛନ୍ତି। ସମସ୍ତଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖିବାଟା ଏଇଟା ଧର୍ମ ଏଇଟା। ମାତ୍ର କୌଣସି ପ୍ରକାର ଶାରୀରିକ ନୀତି ନ ମାନିବାଟା ସେଇଟା ଧର୍ମ ନୁହଁ, ସେଇଟା ହେଲା ମଣିଷର ରୀତିନୀତି, ସେଇଟା ହେଲା ମଣିଷର ନିୟମ ଗୁଡ଼ାକ। ମାତ୍ର ସେଇ ସବୁକୁ ଧର୍ମ ବୋଲି ଧରାଯାଏ ନାହିଁ। ଧର୍ମ ହେଲା ଖ୍ରୀଷ୍ଟିଆନ ଧର୍ମ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁଙ୍କ ଶିଷ୍ୟମାନେ ଆମକୁ ଯେତିକି ଶିକ୍ଷା ଦେଇଛନ୍ତି, ଏଇଟା ହେଲା ପ୍ରକୃତି ଧର୍ମ। ତ ସେଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଧର୍ମକର୍ମ ନ କରି କେହି ମଧ୍ୟ ଉଦ୍ଧାର ପାଇ ହେବ ନାହିଁ। ନିହାତି ଧର୍ମକର୍ମ କଲା ପରେ ହିଁ ଉଦ୍ଧାର ପାଇ ହେବ। ଆଉ ଖ୍ରୀଷ୍ଟିଆନ ଧର୍ମ ପ୍ରକୃତରେ ଏଇଟା ଧର୍ମ। ଖ୍ରୀଷ୍ଟିଆନ ଧର୍ମ ଏକା ହେଉଛି ବାସ୍ତବିକ ଧର୍ମ। ଏହାକୁ ଛାଡ଼ିଦେଲେ ଆଉ ଧର୍ମ ବୋଲି କିଛି ନାହିଁ ପୃଥିବୀରେ, ସବୁ ଅଛି ମଣିଷମାନଙ୍କର ରୀତିନୀତି। ତ ସେଥିପାଇଁ ଆସୁ ଆମେ ସମସ୍ତେ କ'ଣ କରିବା ନା ଆଜିଠାରୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁ ଦେଇଥିବା ସମସ୍ତ ଧର୍ମର ଶିକ୍ଷାକୁ ସମ୍ପୂର୍ଣ୍ଣ ମାନିକି ଧାର୍ମିକ ହେବା, ଆଉ ସମ୍ପୂର୍ଣ୍ଣ ରୂପେ ପବିତ୍ର ହେବା, ସିଦ୍ଧ ହେବା, ଆଉ ଆମେ ସମସ୍ତେ ଉଦ୍ଧାର ପାଇବା। ଏଇଟା ନିହାତି ଏମିତି କରିବା ଦରକାର। ମାତ୍ର ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଧର୍ମ ନାହିଁ ବୋଲବାଟା ଏଇଟା ଭୁଲ କଥା। ଆଉ ଧର୍ମକର୍ମ କରି ଉଦ୍ଧାର ପାଇ ହେବ ନାହିଁ ବୋଲବାଟା ଏଇଟା ଭୁଲ କଥା। ଆପଣମାନେ ଏମିତି ଭ୍ରାନ୍ତରେ ରୁହନ୍ତୁ ନାହିଁ। ସମସ୍ତେ ଆଜି ଶୁଣିଲା ଶିକ୍ଷାର ଅନୁସାରେ ସମସ୍ତେ ନିଜ ନିଜକୁ ପଚାରି ଦେଖନ୍ତୁ ଯେ ପ୍ରକୃତରେ ଖ୍ରୀଷ୍ଟିଆନ ଧର୍ମ ହେଉଛି ପ୍ରକୃତି ଧର୍ମ। ଏଇଟାକୁ ଛାଡ଼ିଦେଲା ପୃଥିବୀରେ ଅନ୍ୟ ଧର୍ମରେ କିଛି ନାହିଁ। ପ୍ରଭୁ ଏକ, ଈଶ୍ୱର ଏକ, ଧର୍ମ ବି ଏକ। ଆଉ ଅନ୍ୟ ପ୍ରକାର କେହି ଈଶ୍ୱର ନାହାନ୍ତି, ଅନ୍ୟ ପ୍ରକାର ପ୍ରଭୁ କିଏ ନାହାନ୍ତି ଯେ ଆଉ ଗୋଟେ କୁଆଡ଼ରୁ ଆଉ ଧର୍ମ ଆସିବ ନାହିଁ। ସବୁ ଖାଲି ପ୍ରଭୁ ସୃଷ୍ଟି କଲେ ମଣିଷମାନେ ଅଛନ୍ତି। ତ ମଣିଷମାନେ ଯେତିକି କରିବେ, ସେମାନେ ମଣିଷମାନେ କରିବାଟା ସେଇଟା ହେଉଛି ମଣିଷର ରୀତି ନିୟମ, ମଣିଷର ନୀତି ନିୟମ ବା ମଣିଷର କ୍ରିୟାକର୍ମ। ସେଇଟାକୁ ଧର୍ମ ବୋଲି ଧରାଯାଏ ନାହିଁ। ସେଇଟା ହେଲା ଶାରୀରିକ ନୀତି ନିୟମ। ତ ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଧର୍ମ ହେଉଛି ପ୍ରକୃତି ଧର୍ମ। ଧର୍ମ କଲା ପରେ ଏକା ଉଦ୍ଧାର ପାଇହେବ। ଆଉ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନିବାଟା ଧର୍ମକର୍ମ କରିବାଟା। ତ ସେଥିପାଇଁ ଆସୁ ଆମେ ସମସ୍ତେ ଆଜିଠାରୁ ଆହୁରି ଅଧିକ ଅଧିକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି, ପ୍ରଭୁ ଯୀଶୁଙ୍କର ବାକ୍ୟ ମାନି, ଧର୍ମକର୍ମ କରି ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ଏଇସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।